17 ଜାନୁଆରୀ 2026କୁ ପଡ଼ୁଛି ମାଘ ମାସର ଶନିବାର। ଗୋଟିଏ ଦୀପରେ ରାଶି ପକାଇକି ଜଳାଇ ଦିଅନ୍ତୁ, ଶନିଦେବ ଆପଣଙ୍କୁ ମାଲାମାଲ କରିଦେବେ। ଏତେ ପଇସା ଆସିବ ଯେ ଧନ ଦୌଲତରେ ଆପଣଙ୍କ ଘର ପୁରା ପୁରିଯିବ। ତା ସହିତ ଆଉ ଗୋଟିଏ ଉପାୟକୁ ଆପଣଙ୍କୁ କରିବାକୁ ପଡ଼ିବ, ଯାହା ଆପଣଙ୍କର ଭାଗ୍ୟକୁ ପୁରା ଚମକାଇକି ରଖିଦେବ। କାହିଁକି ନା 17 ଜାନୁଆରୀ 2026କୁ ଲକ୍ଷ୍ମୀ ନାରାୟଣ ଯୋଗ ବି ପଡ଼ିବାକୁ ଯାଉଛି, ଯାହା ମାଘ ମାସର କେବେ ବି ଏହା ସାଧାରଣ ହୋଇନଥାଏ। ଲକ୍ଷ୍ମୀ ନାରାୟଣ ଯୋଗ ବହୁତ ଲାଭକାରୀ ହୋଇଥାଏ ଏବଂ ସେହି ଲୋକଙ୍କ ପାଇଁ ଯିଏ ଧନର କାମନା କରିଥାନ୍ତି, ଯାହା ପାଖରେ ଧନର କମି ସବୁବେଳେ ରହିଥାଏ ଏବଂ ଯିଏ ବହୁତ ଅଧିକା ଧନୀ ହେବାକୁ ଚାହିଁଥାଏ। ଆଉ ମାଘ ମାସରେ ଯଦି ଲକ୍ଷ୍ମୀ ନାରାୟଣ ଯୋଗ ପଡ଼ିଯାଏ, ତ ଏହା ଅଧିକ ଚମତ୍କାରୀ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ପ୍ରଥମେ କି କିପରି ଶନିଦେବଙ୍କୁ ପୂଜା କରିବେ ଏବଂ ଦୀପ କେତେବେଳେ ଜଳାଇବେ, କେଉଁଠି ଜଳାଇବେ, କେଉଁ ସମୟରେ ଦୀପ ଜଳାଇବେ। କିନ୍ତୁ ଜାଣିବା ପୂର୍ବରୁ ହେ ଶନି ବାବା, ଯିଏ ବି ଆପଣଙ୍କର ଏହି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାଙ୍କ ଜୀବନରେ ସୁଖ ସମୃଦ୍ଧିରେ ଭରିଦେବେ। ତ ଦେଖନ୍ତୁ, ଶନିଦେବ ଯାହାଠାରେ ପ୍ରସନ୍ନ ହୋଇଯାଆନ୍ତି, ତାଙ୍କୁ ଏତେ ମାତ୍ରାରେ ଧନ ଦେଇଥାନ୍ତି ଯେ ସେହି ବ୍ୟକ୍ତି ସମ୍ଭାଳି ପାରିନଥାଏ। ଯେଉଁ ଲୋକ ଶନିଙ୍କର ସାଢ଼େ ସାତିରେ ଘାଣ୍ଟି ହେଉଛନ୍ତି, ଶନି ଦଶାରେ ଚିନ୍ତିତ ହେଉଛନ୍ତି, ତ ସେହି ବ୍ୟକ୍ତି ଏହି ଉପାୟକୁ ଜରୁର କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଜରୁର ଲାଭ ମିଳିବ। ତ ସବୁଠୁ ପ୍ରଥମେ ଆପଣ ଗୋଟିଏ ମାଟିର ଦୀପଟିଏ ନେବେ, ସୋରିଷ ତେଲ ଦେବେ, ରାଶି ତେଲ ବି ଦେଇପାରିବେ। ଆଉ ଏକ ଚୁଟକି କଳା ରାଶି ନେବେ। ଆଉ କଳା ରାଶି ଶନିଦେବଙ୍କୁ ଅଧିକ ପ୍ରିୟ ହୋଇଥାଏ। କଳା ରାଶି ନେବେ, ଧଳା ରାଶି ନେବେ ନାହିଁ। ସେହି ଦୀପରେ ସେହି ଏକ ଚୁଟକି କଳା ରାଶିକୁ ପକାଇଦେବେ। ଯଦି ଆପଣଙ୍କ ଘର ଆଖପାଖରେ ଶନି ମନ୍ଦିର ଥିବ, ତ ସେହି ଦୀପକୁ ଶନି ମନ୍ଦିରରେ ପ୍ରଜ୍ୱଳିତ କରିବେ। ଯଦି ଶନି ମନ୍ଦିର ନାହିଁ, ତ ଘରର ଆଖପାଖରେ ଯେଉଁଠି ବି ଓସ୍ତ ଗଛ ଅଛି, ସେହି ଓସ୍ତ ଗଛ ମୂଳରେ ସେହି ଦୀପଟିକୁ ଜଳାଇବେ। ଓମ୍ ଶନ୍ ଶନିଶ୍ଚରାୟ ନମଃ କହିକି ଦୀପଟିକୁ ଜଳାଇବେ। ଏହା ସହିତ ଲକ୍ଷ୍ମୀ ନାରାୟଣ ଯୋଗ ପଡୁଛି, ତ ଗୋଟିଏ ଦୀପ ନେବେ ଆଉ ଚଉମୁଖୀ ଦୀପ ନେବେ। ସେହି ଚଉମୁଖୀ ଦୀପରେ ସଳିତା ଦେବେ, ତେଲ ଦେବେ, ତା ସହିତ ଦୁଇଟି ଫୁଲ ଥିବା ଲବଙ୍ଗକୁ ଦେବେ। ସେହି ଦୀପକୁ ନେଇକି ଆପଣଙ୍କ ଘରର ଠାକୁର ଘରେ ଜଳାଇବେ। ତାପରେ ସନ୍ଧ୍ୟା ସମୟରେ ଦୁଇଟି ଦୀପ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଜଳାଇବେ। ଆଉ ଏହି ଉପାୟ ଆପଣ ସନ୍ଧ୍ୟା ସମୟରେ କରିବେ। ଆଉ ରାଶିବାଲା ଦୀପ ବି ସନ୍ଧ୍ୟା ସମୟରେ କରିବେ।